ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆସନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ ଦେଖେଇବି। ତ ଏବେ ମୁଁ ବର୍ତ୍ତମାନ ଗାଧୋଇ ସାରିଲା ପରେ ଯାଉଛି ଠାକୁରଙ୍କୁ ପୂଜା କରିବି। ତ ଠାକୁର ପୂଜା କରିସାରିଲା ପରେ ଆସିଲା ପରେ ଆପଣଙ୍କୁ ଆଜି ଦିନ ସାରା ମୁଁ ଭିଡ଼ିଓ କ'ଣ କରୁଛି କ'ଣ ନାହିଁ ସବୁ ସେୟାର। ଠାକୁର ପୂଜା କାମ ସରିଲା ପରେ ବୋଉଙ୍କୁ ପଚାରିଥିଲି, ମୁଁ କହିଲି, ତୁମେ ଏଇନେ ଖାଇବ? ବୋଉ ମନା କଲେ, କହିଲେ, ନାଇଁ, ମୁଁ ଏଇନେ ଖାଇବିନି, ମୋର ଲେଟ୍ରେ ଖାଇବି। ତ ମୁଁ କହିଲି, ମୁଁ ବସିବି କାହିଁ? ବୋଉ ଦେଇଥିଲେ 2-3 ଦିନ ହେଲାଣି ତାଙ୍କ ବ୍ଲାଉଜ୍ଟା ହୁକ କାଜ ଘର ଲଗେଇବାକୁ। ତ ବସିକି ମୁଁ ତାଙ୍କର ବ୍ଲାଉଜ୍ ସବୁ ସିଲେଇ କରିଦେଉଛି। ଟାଇମ୍ ତ ହେଉନି। ମୁଁ କହିଲି, ନାଇଁ, ବସିବି କାହିଁକି, ଯାଉଛି ତାଙ୍କର ବ୍ଲାଉଜ୍ ଗୁଡ଼ାକ ସବୁ ସିଲେଇ କରିଦେବି। ଆଉ ତାଙ୍କର ପଡ଼ିଛି ଦୁଇ ତିନିଟା ବ୍ଲାଉଜ୍, ତାଙ୍କୁ ସେଥିପାଇଁ କାଜ ଘର ବସିକି ଆଉ ହୁକ ତିଆରି କରୁଥିଲି। ତାଙ୍କ ବ୍ଲାଉଜ୍ କାମ ସରିଗଲା। ତାପରେ ବୋଉଙ୍କୁ କହିଲି ଖାଇବା
ହେଇନି, ଭାତ ବସେଇ ଦେଇଛି ଏପଟେ ମୁଁ। ଏପଟେ ମୋର ଡାଲି ହେଇଯାଇଛି, ଡାଲିଟା ବଘରା ହେବ। ଟିକେ ଭାଇଙ୍କ ପାଇଁ।
ଭାଇ ଡ୍ୟୁଟି ସାରିକି ଆସିଲେ। ତ ଆସିଲା ପରେ ଧୁଆ ଧୋଇକି ବସି ମୋତେ ଚାହା ମାଗିଲେ। ତ ତାଙ୍କୁ ମୁଁ ନେଇକି ଚାହା ଦେଉଛି। ସେ ଚାହା ପିଇକି ବସିକି ଟିଭି ଦେଖୁଛନ୍ତି। ଏଠି ମୋର ଡାଲି ହେଇଥିଲା, ତ ଡାଲିକୁ ମୁଁ ଆଗ ବଘାରି ଦେଲି। ଡାଲି ବଘାରି ସାରିଲା ପରେ ତାପରେ ଏଠି ଜହ୍ନି ଆଳୁ ରାଇ ପାଇଁ ମୁଁ ବସେଇ ଦେଉଛି। ତ ଜହ୍ନି ଦେଖନ୍ତୁ, ଜହ୍ନି ରାଇ ଆମର ହେଇଗଲାଣି। ତ ଜହ୍ନି ରାଇ ମୁଁ କାଢ଼ି ସାରିଲା ପରେ ବୋଉଙ୍କ ପାଇଁ ଏଠି ଚିଙ୍ଗୁଡ଼ି ଆଳୁ କଷିକି ତାକୁ ତରକାରୀ କରିଦେଉଛି। ଇଚ୍ଛା ହେଲା ଟିକେ ଚଟପଟି କ'ଣ ଖାଇବା ପାଇଁ, ସେଥିପାଇଁ ମୁଁ ଦୁଇଟା ନଳି ଥିଲା, ତ ନଳି ଟିକେ ଛାଣି ଦେଇଥିଲି। ତ ନଳି ଛାଣିକି ବସିକି ଦେଖନ୍ତୁ, ମୁଁ ବସିକି ଖାଉଛି ବସିକିରି। ତ ଇଆଡ଼େ ବର୍ଷା ବି ହେଉଛି, ବର୍ଷାକୁ ଟିକେ ଅନଉଛି, ତାପରେ ବସିକି ନଳି ଖାଉଛି। ରୋଷେଇ କଲା ଭିତରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ବାରିପଟ କବାଟଟା ଖୋଲିକି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ବର୍ଷା ହେଉଛି। ତାପରେ ତା ସହିତ ମୁଁ ଦେଖନ୍ତୁ, ମୁଁ କିଛି ଗଛ ବି ଲଗେଇଛି ବାରିପଟେ। ତାର ଲଙ୍କା ଗଛ, ମନ୍ଦାର ଗଛ, ଏଇଟା ହେଲା ଅପରାଜିତା ଗଛ। କିନ୍ତୁ ଅପରାଜିତା ଗଛ ମୁଁ ଏପର୍ଯ୍ୟନ୍ତ ଗୋଟେ ଫୁଲ ଫୁଟିନି। ତାପରେ ଲଗେଇଛି ଲିଚୁ କୋଳି ଗଛ, ପୋଇ ଗଛ, ଆଲୋଭେରା। ଦେଖନ୍ତୁ, ଆଜି ମୁଁ ସବୁ କ'ଣ ରୋଷେଇ କରିଛି। ଏଠି ଭାତ କରିଦେଇଛି, ଭାତ ହେଇଯାଇଛି। ତ ଡାଲି ଦେହରେ କିଛି ଆଳୁ ପକାଇ ଦେଇଛି, କାଳେ କିଏ ଚକଡ଼ି ଖାଇବେ। ଏଇଠି ଜହ୍ନି ରାଇ ମୋ ପାଇଁ, ଏଠି ଚିଙ୍ଗୁଡ଼ି ରାଇ ବୋଉଙ୍କ ପାଇଁ। ତ ଏଇଠି କଲରା ଭଜା ବି ଭାଜି ଦେଇଛି, ଥୋଇ। ବୋଉ ଗାଧୋଇକି ଆସିଲା ପରେ ତାଙ୍କ ପାଇଁ ଭାତ ବାଢ଼ି ଦେଇଛି। ଦେଖନ୍ତୁ, ମୁଁ କ'ଣ କରିଛି: ଭାତ, ଡାଲି, ଏଠି ଚିଙ୍ଗୁଡ଼ି ତରକାରୀ ବୋଉଙ୍କ ପାଇଁ, କଲରା ଭଜା, ତ ଆମ୍ବ, ଏସବୁ ହେଲା ବୋଉଙ୍କୁ ଦେଇଥିଲି। ସିଏ ତାଙ୍କର ଲାଷ୍ଟକୁ ତାଙ୍କ ପାଇଁ ଅଣ୍ଡା ଭାଜୁଥିଲି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି। ତ ଅଣ୍ଡା ଆମର ଖାଇବା ପିଇବା ସରିଯାଇଛି। ତ ଖାଇସାରିଲା ପରେ ଏଇଠି ବସିକି ଟିଭି ଦେଖୁଛୁ। ତ ଟିଭିରେ ଫିଲ୍ମ ଦେଉଛି, ତ ଫିଲ୍ମ ଦେଖୁଛୁ। ତ ଆପଣମାନଙ୍କ ସହିତ କହୁଛି, ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଭୁଲିବେନି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଭୁଲିବେନି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।